ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ କେତୋଟି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ପ୍ରଶ୍ନର ଉତ୍ତର ସହିତ ଆଲୋଚନା କରିବା। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ? ଅପସନ୍ କ ଶ୍ରୀଲଙ୍କା, ଅପସନ୍ ଖ ଭାଟିକାନ ସିଟି, ଅପସନ୍ କ ନେପାଳ, ଅପସନ୍ ଖ ବାଂଲାଦେଶ। କରେକ୍ଟ ଆନ୍ସରଟି ହେଲା ଭାଟିକାନ ସିଟି। ପ୍ରଶ୍ନ ନମ୍ବର 2, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଅପସନ୍ କ ସିନେମା, ଅପସନ୍ ଖ କଳା, ଅପସନ୍ କ ବିଜ୍ଞାନ, ଅପସନ୍ ଖ ସାହିତ୍ୟ। କରେକ୍ଟ ଆନ୍ସରଟି ହେଲା ସାହିତ୍ୟ। ପ୍ରଶ୍ନ ନମ୍ବର 3, ଭାରତରେ ଆଧାର କାର୍ଡ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ଅପସନ୍ କ 2005, ଅପସନ୍ କ 2007, ଅପସନ୍ କ 2009, ଅପସନ୍ କ 2011। କରେକ୍ଟ ଆନ୍ସରଟି ହେଲା 2009। ପ୍ରଶ୍ନ ନମ୍ବର 4, କେଉଁ ଗ୍ରହ ସୂର୍ଯ୍ୟଙ୍କର ନିକଟତମ? ଅପସନ୍ କ ବୁଧ, ଅପସନ୍ କ ଶୁକ୍ର, ଅପସନ୍ କ ପୃଥିବୀ, ଅପସନ୍ କ ମଙ୍ଗଳ। କରେକ୍ଟ ଆନ୍ସରଟି ହେଲା ବୁଧ। ପ୍ରଶ୍ନ ନମ୍ବର 5, କେଉଁ ପ୍ରାଣୀ ଦୁନିଆର ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ? ଅପସନ୍ କ ବ୍ଲୁ ହ୍ୱେଲ୍, ଅପସନ୍ କ ହାତୀ, ଅପସନ୍ କ ଜିରାଫ, ଅପସନ୍ କ ପୋଲାର ଭାଲୁ। କରେକ୍ଟ ଆନ୍ସରଟି ହେଲା ବ୍ଲୁ ହ୍ୱେଲ୍। ପ୍ରଶ୍ନ ନମ୍ବର 6, ପୃଥିବୀର ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ କ'ଣ? ଅପସନ୍ କ ହୀରା, ଅପସନ୍ କ କାର୍ବନ ନାଇଟ୍ରାଇଡ୍, ଅପସନ୍ କ ଲୁହା, ଅପସନ୍ କ ପଥର। କରେକ୍ଟ ଆନ୍ସରଟି ହେଲା ହୀରା। ପ୍ରଶ୍ନ ନମ୍ବର 7, ରାମାୟଣ କେଉଁ ଭାଷାରେ ସର୍ବପ୍ରଥମେ ରଚନା କରାଯାଇଥିଲା? ଅପସନ୍ କ ବଙ୍ଗାଳୀ, ଅପସନ୍ ଖ ହିନ୍ଦୀ, ଅପସନ୍ କ ଉର୍ଦ୍ଦୁ, ଅପସନ୍ କ ସଂସ୍କୃତ। କରେକ୍ଟ ଆନ୍ସରଟି ହେଲା ସଂସ୍କୃତ। ପ୍ରଶ୍ନ ନମ୍ବର 8, କେଉଁ ପଦାର୍ଥ ପାଣିରେ ବି ଜଳିଥାଏ? ଅପସନ୍ କ ସୋଡିୟମ, ଅପସନ୍ ଖ ଆର୍ଗନ, ଅପସନ୍ କ କ୍ଲୋରିନ୍, ଅପସନ୍ କ ହାଇଡ୍ରୋଜେନ୍। କରେକ୍ଟ ଆନ୍ସରଟି ହେଲା ସୋଡିୟମ। ଆଉ ବି ଯେତେ ଆଲକାଲି ମେଟାଲ, ଯେମିତିକି ଲିଥିୟମ, ପୋଟାସିୟମ ଆଉ ରୁବିଡିୟମ ଆଉ ସେସିୟମ ମଧ୍ୟ, ତାହା ମଧ୍ୟ ପାଣିରେ ଜଳିଥାଏ। ପ୍ରଶ୍ନ ନମ୍ବର 9, ଭାରତରେ ସର୍ବପ୍ରଥମେ କେଉଁ ବର୍ଷ ମୋବାଇଲ ଆରମ୍ଭ ହୋଇଥିଲା? ଅପସନ୍ କ 1990, ଅପସନ୍ ଖ 1995, ଅପସନ୍ କ 1999, ଅପସନ୍ କ 2005। କରେକ୍ଟ ଆନ୍ସରଟି ହେଲା 1995। ପ୍ରଶ୍ନ ନମ୍ବର 10, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଜିଏସଟି ଲାଗୁ ହୋଇଥିଲା? ଅପସନ୍ କ ଇଟାଲୀ, ଅପସନ୍ ଖ ଭାରତ, ଅପସନ୍ କ ଫ୍ରାନ୍ସ, ଅପସନ୍ ଖ ଆମେରିକା। କରେକ୍ଟ ଆନ୍ସରଟି ହେଲା ଫ୍ରାନ୍ସ। ପ୍ରଶ୍ନ ନମ୍ବର 11, ଭାରତର ସବୁଠାରୁ ଶକ୍ତିଶାଳୀ ରାଜା କିଏ ଥିଲେ? ଅପସନ୍ କ ଔରଙ୍ଗଜେବ, ଅପସନ୍ କ ଶିବାଜୀ, ଅପସନ୍ କ ପୃଥ୍ୱୀରାଜ ଚୌହାନ, ଅପସନ୍ କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କରେକ୍ଟ ଆନ୍ସରଟି ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପ୍ରଶ୍ନ ନମ୍ବର 12, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ଅପସନ୍ କ କରମଚାନ୍ଦ ଗାନ୍ଧୀ, ଅପସନ୍ ଖ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଅପସନ୍ କ ସିଦ୍ଧାର୍ଥ ଗାନ୍ଧୀ, ଅପସନ୍ କ ଗୋପାଳ ଦାସ ଗାନ୍ଧୀ। କରେକ୍ଟ ଆନ୍ସରଟି ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପ୍ରଶ୍ନ ନମ୍ବର 13, ଭାରତରେ ଆଇପିଏଲ୍ କେବେ ଆରମ୍ଭ ହୋଇଛି? ଅପସନ୍ କ 2002, ଅପସନ୍ କ 2005, ଅପସନ୍ କ 2008, ଅପସନ୍ କ 2010। କରେକ୍ଟ ଆନ୍ସରଟି ହେଲା 2008। ପ୍ରଶ୍ନ ନମ୍ବର 14, ଭାରତ କେବେ ପ୍ରଥମେ ଟେଷ୍ଟ ମ୍ୟାଚ୍ ଖେଳିଥିଲା? ଅପସନ୍ କ 1930, ଅପସନ୍ କ 1931, ଅପସନ୍ କ 1932, ଅପସନ୍ କ 1935। କରେକ୍ଟ ଆନ୍ସରଟି ହେଲା 1932। ପ୍ରଶ୍ନ ନମ୍ବର 15, ଭାରତର ସମ୍ବିଧାନର ପିତା କାହାକୁ କୁହାଯାଏ? ଅପସନ୍ କ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ଖ ମହାତ୍ମା ଗାନ୍ଧୀ, ଅପସନ୍ କ ରାଜେନ୍ଦ୍ର ପ୍ରସାଦ, ଅପସନ୍ ଖ ଭୀମରାଓ ଅମ୍ବେଦକର। କରେକ୍ଟ ଆନ୍ସରଟି ହେଲା ଭୀମରାଓ ଅମ୍ବେଦକର। ପ୍ରଶ୍ନ ନମ୍ବର 16, କ୍ଷେତ୍ରଫଳ ଅନୁସାରେ ଭାରତ ବିଶ୍ୱର କେଉଁ ସ୍ଥାନରେ ରହିଛି? ଅପସନ୍ କ ତୃତୀୟ, ଅପସନ୍ ଖ ପଞ୍ଚମ, ଅପସନ୍ କ ସପ୍ତମ, ଅପସନ୍ ଖ ଏକାଦଶ। କରେକ୍ଟ ଆନ୍ସରଟି ହେଲା ସପ୍ତମ। ପ୍ରଶ୍ନ ନମ୍ବର 17, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ କ 18 ମାର୍ଚ୍ଚ, ଅପସନ୍ କ 22 ମାର୍ଚ୍ଚ, ଅପସନ୍ କ 15 ଏପ୍ରିଲ, ଅପସନ୍ କ 18 ଏପ୍ରିଲ। କରେକ୍ଟ ଆନ୍ସରଟି ହେଲା 22 ମାର୍ଚ୍ଚ। ପ୍ରଶ୍ନ ନମ୍ବର 18, ବିଶ୍ୱର ସବୁଠାରୁ ବଡ଼ ମହାଦ୍ୱୀପର ନାମ କ'ଣ? ଅପସନ୍ କ ଅଷ୍ଟ୍ରେଲିଆ, ଅପସନ୍ କ ଏସିଆ, ଅପସନ୍ କ ଆଫ୍ରିକା, ଅପସନ୍ କ ଦକ୍ଷିଣ ଆମେରିକା। କରେକ୍ଟ ଆନ୍ସରଟି ହେଲା ଏସିଆ। ପ୍ରଶ୍ନ ନମ୍ବର 19, କମ୍ପ୍ୟୁଟର କିଏ ଆବିଷ୍କାର କରିଥିଲେ? ଅପସନ୍ କ ଚାର୍ଲସ ବାବେଜ, ଅପସନ୍ କ ଗାଲିଲିଓ, ଅପସନ୍ କ ନୀଲ ଆର୍ମଷ୍ଟ୍ରଙ୍ଗ, ଅପସନ୍ କ ନ୍ୟୁଟନ। କରେକ୍ଟ ଆନ୍ସରଟି ହେଲା ଚାର୍ଲସ ବାବେଜ। ପ୍ରଶ୍ନ ନମ୍ବର 20, ବିଶ୍ୱର ସବୁଠାରୁ ଛୋଟ ମହାଦ୍ୱୀପର ନାମ କ'ଣ? ଅପସନ୍ କ ଅଷ୍ଟ୍ରେଲିଆ, ଅପସନ୍ କ ୟୁରୋପ, ଅପସନ୍ କ ଆଣ୍ଟାର୍କଟିକା, ଅପସନ୍ କ ଆଫ୍ରିକା। କରେକ୍ଟ ଆନ୍ସରଟି ହେଲା ଅଷ୍ଟ୍ରେଲିଆ। ଶେଷରେ ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଯଦି ଭଲ ଲାଗିଛି, ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଙ୍ଗମାନଙ୍କୁ ଗୋଟେ ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିବା ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।